Everyone, welcome to our channel.
Arjan.
Okay, so ଆମେ ସମସ୍ତେ ରେଡି ହେଇକି ସକାଳୁ ସକାଳୁ ବାହାରି ପଡୁଛୁ ଆଜି ଗୋଟେ ଅଲଗା ପ୍ରକାର ଟ୍ରିପ୍ରେ। ତ ମାମୁଁ ଏପଟେ ପୁରା କନସେନ୍ଟ୍ରେଟ୍ କରିକି ଚଲାଉଛନ୍ତି ଗାଡ଼ି। ଆମେ ଯାଉଛୁ ଅବିକା କେତେଟା ଜାଗା ଅଛି, କୋଉ କୋଉ ଜାଗା ସେଇଟା ଜାଣିବା ପାଇଁକା ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ ଦେଖିବା ପାଇଁକା। ଆଉ ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଣ୍ଡ ଆଗକୁ ଆମ ସହିତ ବୁଲି ଚାଲନ୍ତୁ ନୂଆ ନୂଆ ଜାଗା, କୋରାପୁଟର ବଢିଆ ବଢିଆ ସୁନ୍ଦର ଜାଗା। ତ ଚାଲନ୍ତୁ ଯିବା, ଦେଖିବା ଆଜି କୋରାପୁଟ ପରିଭ୍ରମଣରେ କୁଆଡେ କୁଆଡେ ଯିବା। Let's go.
ଆମେ ଏବେ ଯାଉଛୁ ବାଲଡା କେଭ୍ ନା ବାଲଡା ଗୁମ୍ଫା।
ବାଲଡା କେଭ୍।
ହଁ, ତ ସେଇଠି ବୁଲାବୁଲି କରିବୁ, ଦେଖିବା ଜାଗାଟା କେମିତି।
ଓଇ ଓଇ ଡାକିଲେ ଶୁଣୁଛୁ ତୁ? ହଁ,
କେଡ଼େ ବଡ଼ ଟିକାଟା ଲଗେଇଛୁ ଦେଖିଲ।
ହସିଲେ ବଢିଆ ଦେଖାଯାଉଛି। ମାନେ ପହଞ୍ଚିଗଲୁ ବାଲଡା କେଭ୍ରେ। ଏବେ ଗୁମ୍ଫା ଭିତରକୁ ପଶିବା ପାଇଁ ରେଡି। ଏପଟେ ଚଢ଼ିକି ଯିବାକୁ ପଡ଼ିବ। ଓ ମ୍ୟାଡ଼ାମଙ୍କର ସ୍ପୋର୍ଟସ ସୁ ଆସିଛି ନା। ଆସ ମାଇ। ଓହୋ, ଏଇଟା ସେଇ ଜାଗା। ଆରେ ଠାକୁରାଣୀ ଅଛନ୍ତି କି?
ହଁ, ଏଠି ମନ୍ଦିର ଅଛି। ହଁ, ଠାକୁର ଅଛନ୍ତି ନା।
ସେଇଠୁ ପୁରା ଚଢ଼ି ଚଢ଼ିକି ପାହାଡ଼ ଉପରକୁ ଆସିଲି। ତାପରେ ଫାଇନାଲି ଏ କେଭ୍ଟା ଦେଖିବାକୁ ମିଳିଲା। ଜ୍ୟାଙ୍କୋ, ଫାଇନାଲି ମୁଁ ଖୋଜିକି ପଳେଇ ଆଇଲି। ସୋ ଫାଇନାଲି ଏଇଠିକି ଯେଉଁ ଆସିବାର ପ୍ଲାନ୍ଟା ଥିଲା ସେଇଟା ସକ୍ସେସଫୁଲ୍ ରହିଲା। ଆଉ ଏଇଟା ଟିକେ ସାଇଡ଼୍ରେ ଚଢ଼ିକି ଆସିବାକୁ ପଡ଼ିବ, ବଟ୍ କେଭ୍ଟା ଯେମିତି ଦେଖିବା କଥା ସେମିତି ଦେଖାହେଉଛି। ତ ଏବେ ମୁଁ ଚାଲିଲି ରିଟର୍ନ। ସେ ପିଲାକୁ ବୁଝଉଛି କେମିତି ଆମର ସର୍ଟ ଯିବ।
ବାକି ତମେ ଆଉ ଏତେ ବାହାରିବନି, ଆଉ ଟିକେ ପଛକୁ ଯିବ ଯଦି ଯାଅ, ହାଲକା ଟିକେ, ବାସ୍ ବାସ୍।
ମୋ ପଛ ବାସ୍ ଏତିକି। ଓକେ, କୋଉଟା ଯିବା ମାମା? ସୋ ଏଇଠି ଆଉ ଗୋଟେ ଜାଗା ଅଛି, ମାନେ ଦୁଇଟା ହୋଲ୍ ଅଛି, ସେଠି ଗୋଟେ ଆଉ ଏଇଠି ଗୋଟେ। କିନ୍ତୁ ଏଇ ହୋଲ୍ଟାରେ ବଢ଼ିଆ ସନଲାଇଟ୍ ଆସୁଛନ୍ତି ଏଇ ଟାଇମ୍ରେ, ତ ମେ ବି ସେଇଥିରେ କେଉଁଠି ଗୋଟେ ସନଲାଇଟ୍ ଆସୁଥିବ। ଆଉ ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଏଇଠି ଗୋଟେ ଆଙ୍ଗେଲରେ ନେଲେ ଏଇଟା ହାର୍ଟ ସେପ୍ରେ ଆସୁଥିଲା। କୋଉ ଆଙ୍ଗେଲ ମୁଁ ଜାଣିନି, ବଟ୍ ଆପଣ ଫଟୋ ଦେଖେଇଦେବେ। ଏନିୱେ, ତ ବାଲଡା କେଭ୍ ଟ୍ରିପ୍ କମ୍ପ୍ଲିଟ୍ ହେଲା, ତ ବାହାର ଯିବା ନେକ୍ସଟ ଟ୍ରିପ୍କୁ। ସେ ବର୍ତ୍ତମାନ ଗୋଟେ ଜାଗାରେ ପହଞ୍ଚିଲୁ, ୱିଞ୍ଚ ହାଉସ୍। ଏଇଠି ମାମା ଗୋଟେ କ'ଣ କହିଲେ, ଏଇଠି ଆସିକି ଯିବା ଆମେ ଦେଖିବା, ବଢ଼ିଆ ଜିନିଷଟା ଅଛି, ଆମେ କେହି ଜାଣିବି ନାହୁଁ। ଆଣ୍ଡ I think କି ବହୁତ ଲୋକ ଭିଉଅର୍ସ ମାନେ ବି ଜାଣିନଥିବେ ଆମେ ଆସିକି କେଉଁ ଟପ୍ରେ ଅଛୁ। ଆଣ୍ଡ ସେଇଟା ହେଉଛି ଡୁଡୁମା ୱାଟରଫଲ୍, ଯେଉଁଟାକି ଏଇଠୁ ଦେଖାଯାଉଛି। ଜାଙ୍କୋ କମ୍ ମାଇ, ଏଇଠି ଦେଖାଯାଉଛି ସେ ଝରଣାଟା, ବହୁତ ସୁନ୍ଦର। ହଁ, ସେ କୁଆଡ଼େ ପଳେଇଲା? ଏପଟେ ଅଛି ଝରଣା, ଜ୍ୟାଙ୍କଲିନ୍ ଯାଇ ସେପଟେ ଖୋଜୁଛି। ଜ୍ୟାଙ୍କୋ, ଓଇ, ଝରଣାଟା ଏପଟେ। ଏଇଟା ହଉଛି ସେଇ ୱିଞ୍ଚ ହାଉସ୍। ଜ୍ୟାଙ୍କୋ, ଆମେ ଆ ଉପରେ ବସିକି ଯିବା। ଆରେ ଭାଇ ସାହେବ, ସୋ ମୁଁ ଆପଣମାନଙ୍କୁ ବି ଦେଖେଇ ଦଉଛି। I think ଏତେ ଲୋକ କେହି ଜାଣି ବି ନଥିବେ, ଯାଇ ବି ନଥିବେ। ସୋ ଆମେ ଏଇ ଯୋଉଟା ଅଛି ଏଇଥିରେ ଆମେ ତଳକୁ ଯିବା। ହଁ, ପିଲାକୁ ଦେଖନ୍ତୁ, ଆମେ ବୁଲିବାକୁ ଆସିଛେ।
ଖାଲି ମେଞ୍ଚ ଖାଇ ଦେଇଛି।
ଖାଲି ପୁଳାଏ ସେଠି ଚିଙ୍ଗୁଡ଼ି ଖାଇଲା, ଏଠି ଚିଙ୍ଗୁଡ଼ି, ତାପରେ ଅବସ୍ଥା ଖରାପ, ପେଟ ଗୁଡୁମ ହେଇଯାଇଛି। ହଉ ହଉ।
ଲୋଭରେ ଖାଇ ଦେଇଛି।
ସୋ ଏଇଟା ୱିଞ୍ଚ ହାଉସ୍ ଭିତରେ ଆମେ ଆସିକି ପହଞ୍ଚିଗଲୁ। ଆଉ ଏସବୁ ଜିନିଷ ବ୍ରିଟିଶ ଟାଇମ୍ର ଦେଖିକି ବହୁତ ଗୋଟେ ବଢ଼ିଆ ଲାଗିଲା। ମାନେ ଏଇଟା ଗୋଟେ ମ୍ୟୁଜିୟମରେ ରହିବ maybe in near future. So ଏଇଠି ଗୋଟେ 800 ମିଟରର ଏ ଯେଉଁ ୱାୟାରଟା ଅଛି, ସେଇଟା ସେ ଆଗରେ ଗୋଟେ ଅଛି, ମାନେ ଗୋଟେ ବକ୍ସ ଟାଇପ୍ର ଅଛି, ସେଇଥିରେ ଲୋକଙ୍କୁ ଡାଉନ୍ କରୁଛି ଆଉ ଉପରକୁ ନେଇକି ଆସୁଛି। ଆଉ ଏଇଟା ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା କ'ଣ, ଇଏ ଏଇ ଥ୍ରୁରେ ସେ ଜାଣୁଛନ୍ତି ଏଇ ଇଣ୍ଡିକେଟର ହିସାବରେ କି ସେ କେଉଁ ଜାଗାରେ ପହଞ୍ଚିଲେଣି ଆଉ କେଉଁଠି ଅଛନ୍ତି। ଆଉ ଏଇଠି ଷ୍ଟେରିଂ ହ୍ୱିଲ୍, ଏଇଠି ବ୍ରେକ୍, ଏକ୍ସେଲେଟର ସବୁ ଅଛି। ଆଉ
ଏଇଟା କଣ୍ଟ୍ରୋଲର, ସେଟା ବ୍ରେକ୍।
ହଁ, ତ ଚାଲ ଆମେ ଯିବା ତଳକୁ ଏବେ। ଏଇଟା ହେଉଛି ସେଇ ୱିଞ୍ଚଟା। ଆରି ଦେହରେ ବସିକି ଆମେ ତଳକୁ ଯିବା ଏବେ। ହଁ ମା, କହ।
ଆଗୁଆ ସିଟ୍ କରିନାହାନ୍ତି।
ସେ ତଳକୁ।
ତମେ ବସ, ମାନେ ତମର ପଛକୁ ରହିବ, କାହିଁକିନା ତମେ ଯଦି ଆଗୁଆ ଦେଖିବ ତମକୁ ଡର ଲାଗିବ।
ହଁ।
ପଛୁଆ ରହିବ।
ତୋରି ପାଇଁ ବନା ହେଇଛି ଆଉ ତୁ ଡରିବୁନି ଯେମିତି ଆଉ।
ଏ ଭାଇ, ସେ କେମିତି ତଳକୁ ଯାଇଛି କହିଲ?
ଏଇଟା ତଳକୁ ଯିବା ଆମେ ଅବିକା। ହୁଁ।
ମଜା ଲାଗିବ।
ଭାଇ, ଟେନସନ୍ ଲାଗିଲାଣି, ଦେଖିବା କ'ଣ ହଉଛି। ବଟ୍ ବହୁତ ଧୀରେ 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 ଆସୁଛି।
ଧୀରେ ତମେ ଦେଖିଲ?
ହଁ, ଆସିଲା ବେଳେ ମୁଁ ଦେଖିଲି ନା।
ମୁଁ ଗୋଟେ ବଢିଆ ନ୍ୟାପଟେ ନେଇଗଲି ଗାଡ଼ି।
ସାବାସ।
କଟକରୁ।
ମାଛକୁଣ୍ଡ ଟୁରିଷ୍ଟ ପ୍ଲେସ୍ ଆଉ। ମାନେ ଯିଏ କୋରାପୁଟ ଆସିବ ସେ ଦେଖିକି ଯାଆନ୍ତି।
ଇଏ
ଏମାନେ ପୁରା ଉଲ୍ଟା ବସିଛନ୍ତି, ମାନେ ଆମେ ଏମିତି ସିଧା ଠିଆ ହେଇଛେ, ସେମିତି ଯଦି ଦେଖିବା ଏମାନେ ଯାଇକି ତଳେ ବସିଛନ୍ତି।
ତାହେଲେ ଏମିତି ଗଳି ପଡ଼ିବା ତଳକୁ।
99 କ'ଣ 99। ତମେ ଭାଷାଟାକୁ ଫାଷ୍ଟ ଚିହ୍ନ, ଆମ ଓଡ଼ିଶାର କଲଚରଟାକୁ ଫାଷ୍ଟ।
ଏବେ ଆକୁ ଆମେ କହିଲୁଣୁ ଓଡ଼ିଆ ଏକ୍ଜାମ ଗୋଟେ ଦେ, ନହେଲେ ଓଡ଼ିଆରେ ଗଭର୍ଣ୍ଣମେଣ୍ଟରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରି ପାଇବ।
ବହୁତ ଇଚ୍ଛା ଥିଲା ସେ ଗୋଟେ କଳାକାର ହିସାବରେ ତାଙ୍କର ଆକ୍ଟିଭିଟିସଟା କେମିତି ପର୍ସନାଲି ବହୁତ ଇଣ୍ଟରେଷ୍ଟ ଭେଟିପାରିଲି।
ସାର୍,
कैसा लगा जानक? ସୋ ଏଇଟା ହେଲା ପାୱାର ପ୍ଲାଣ୍ଟଟା। ଏଇଠି ପାଣି ସବୁ ଆମେ ଏବେ ରିଟର୍ନ କରୁଛେ। ରିଟର୍ନ ଭ୍ୟୁ ତ ଦେଖିପାରୁଥିବେ ଆପଣମାନେ।
ଉପରେ ଦେଖ ନା ପାହାଡ଼।
କେମିତି ଲାଗିଲା ଯାଙ୍କ ତମକୁ?
ବଢିଆ ଲାଗିଲା, ବଢିଆ ଏକ୍ସପିରିଏନ୍ସ ଗୋଟେ ଏଇଟା।
କ୍ରେଡିଟ୍ ଗୋସ୍ ଟୁ ମାମୁଁ ଆଣ୍ଡ ମାଇଁ।
ମାମାଙ୍କ ଫଟୋ ଦେଖ ଟିକେ ଫଟୋ।
ଏଇଟା ବ୍ଲଗରେ ଆସିବ।
ଜାନୁ ତାଙ୍କର ଆଉ ଇଏ
ବେବି।
ସୋ ଏବେ ଆମେ ବାହାରି ପଡ଼ିଲୁଣି ଗୁପ୍ତେଶ୍ୱର ପାଇଁ। ଗୁପ୍ତେଶ୍ୱର ଯିବା ବାଟରେ ମାଇଁ କହିଲେ କାକୁଡ଼ି ଖାଇବା ଆଉ ମକା ଅଛି ଖାଇବା, ତ ସେଥିପାଇଁ କି ଏଇଠି ଆମର ମକା ଆଉ କାକୁଡ଼ି କିଣା ଚାଲିଥିଲା। ଖାଇକି ତାପରେ ବାହାରିବୁ।
ଗୁପ୍ତେଶ୍ୱର ଯିବା ବାଟରେ ମା ଡାଳଖାଇ ଠାକୁରାଣୀଙ୍କ ମନ୍ଦିର ପଡ଼ିଲା। ତ ଯେଉଁମାନେ କୋରାପୁଟର ସେମାନେ ଜାଣିଥିବେ ଗୁପ୍ତେଶ୍ୱର ଯିବା ବାଟରେ ମାଆଙ୍କ ମନ୍ଦିର ପଡ଼େ। ତ ଏଇଟା ମୋ ପାଇଁ ବି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା, କ'ଣ ଡାଳ ଭାଙ୍ଗିକି ସେଇଠି ପକେଇକିନା ମନ୍ଦିରକୁ ତାପରେ ଗୁପ୍ତେଶ୍ୱର ଯାଆନ୍ତି। ତ ଅରବିନ୍ଦ ଯାଇକି ଡାଳ ଭାଙ୍ଗିକି ମନ୍ଦିରରେ ପକେଇ ମାଆଙ୍କୁ ଦର୍ଶନ କରି ଆସିଲେ।
ଯିବାଟେ ଦେଖିବ ନବୀନ ବାବୁଙ୍କର ଗୋଟେ ଗୋଟେ ପୋଷ୍ଟର।
ନବୀନ ବାବୁ ସବୁଆଡେ, ପୁରା ଏରିଆଟା ତାଙ୍କର।
ତାଙ୍କ ଏରିଆଟା ତାଙ୍କର, ଓଡ଼ିଶା ତାଙ୍କର, 4 କୋଟି 4.5 କୋଟି ଓଡ଼ିଆ ତାଙ୍କର। ତାଙ୍କ ଯୋଗୁଁ ଆଜି ରୋଡ ସବୁ। ବାବା ଶିବ, ବାବା ଗୁପ୍ତେଶ୍ୱର ପାଖକୁ ଆମେ ଯାଉଛେ।
ୟା,
ହେଇଗଲା ଗୁପ୍ତେଶ୍ୱର।
ପହଞ୍ଚିଗଲେ।
ହଁ, ଜଷ୍ଟ ପହଞ୍ଚି ଭାତ ଖାଇଥିଲେ।
ସୋ ଗୁପ୍ତେଶ୍ୱରରେ
କିଛି
ଗିନାଟେ ଗିନାଟେ ଦେ।
ପହଞ୍ଚିଲା ପରେ
ଗିନା ଗୋଟେ
ଆସିଯାଇଛି ଆମର
ନାନୀ ହୋଟେଲ ଗୁପ୍ତେଶ୍ୱର।
ନାନୀ ହୋଟେଲ ଗୁପ୍ତେଶ୍ୱର। ଦେଖ ପ୍ରେମ, ଦେଖ ପ୍ରେମ, ଦେଖିଲା ତ ପ୍ରେମ, ଦେଖିଲା ତ। ଜାନୁ ଖୁଆଇ ଦଉଛନ୍ତି ସୋନାଙ୍କୁ।
ମାମା।
ଆଚ୍ଛା, ଇଏ ତ ମାମା।
ମାମା।
ମାନେ ଟ୍ରିପରେ ଡବଲ ମାମା ଆଇଛନ୍ତି। ବଢିଆ।
ସୋ ଆମେ ଆସି ପହଞ୍ଚିଗଲୁ ସେଇ ଗୁପ୍ତେଶ୍ୱରଙ୍କର ମନ୍ଦିରରେ। ଚପଲ ବଗେରା ଗାଡ଼ି ଭିତରେ ରଖିକି
ଝୁଣା ଝୁଣା।
ବାହାରି ଯିବା ଆମେ ଅବିକା ସିଢ଼ି ଚଢ଼ିକି ମନ୍ଦିରକୁ। ଆଗରୁ ଏମିତି ନଥିଲା ମନ୍ଦିର, ମୁଁ ଯେବେ ଆସିଥିଲି 13 ବର୍ଷ ତଳେ। ତୁ କାହିଁ ତାତ୍ସଲ୍ୟପୂର୍ଣ୍ଣ ଭାବେ ହସିଲୁ କିରେ? ହଁ, ଇଚ୍ଛା ହେଲା ନା?
ମତେ ଇଚ୍ଛା
ଏଇଟା କଣ ଥିଲା?
ଓଁ ଅପବିତ୍ରାୟ ପବିତ୍ରାୟ।
ଆରେ ସେ ସିଂହ ପାଟିରୁ କାହିଁ ପାଣି ବାହାରୁନି କିରେ?
ସିଏ କାଳେ ତମେ ହାତ ମାର। ଏଇଟା 12 ବର୍ଷ ତଳେ ସିଂହ ପାଟିରୁ ବାହାରୁଥିଲା, ଏବେ ପାଇପ୍ ଲାଗେଇ ଦେଇଛନ୍ତି।
ହଉ, ଏତିକି ସିଢ଼ି ଚଢ଼ିକି ଅବିକା ଯିବାର ଅଛି। ଆରେ ଆରେ,
ସୋନୁ ଡେଉଁଛୁ, ଦେଖ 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 ଦେଖ। ଏଇ ଦିଦି ଏଠି ଆଇଲା, ଚିହ୍ନିଗଲା କି ଆଉ ତମକୁ ଚିହ୍ନିଗଲା ସୋନୁ।
ଏଇଠି ନିଶ୍ଚିତ।
ଆଗରେ ଯାଉଛନ୍ତି ମ୍ୟାଡାମ ଯାଉଛନ୍ତି, ତା ପଛରେ ସାର୍ ଯାଉଛନ୍ତି, ତା ପଛରେ ମ୍ୟାଡାମ ଯାଉଛନ୍ତି।
ଏ ଭଏସଟା ହେଲା ଏ ମାମାଙ୍କର।
ଆଗରେ ମାମା ଆଉ ତାଙ୍କ ବେବି ଯାଉଛନ୍ତି।
ହଁ, ମାମା ଯାଉଛନ୍ତି, ବେବି ଯାଉଛନ୍ତି, ମଝିରେ ଜାଙ୍କି ଯାଉଛି।
ଜାଙ୍କି ନମଃ ଶିବାୟ। କଣ ଗୋଟେ କହିଥିଲା ନନ୍ଦୀଙ୍କ କାନରେ।
ଦେଖିକି ଆସିବ, ବେଲପତ୍ର ପଡୁଛି, ମାରିବନି।
Yes bro.
ବାବା ଶିବ ଶିବ।
ଠାକୁର କୋଉଠି?
ଚାଲ ଚାଲ।
ଏ ତଳେ ରଖ। ଦେଖି ମୁଣ୍ଡ ବାଜିବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବର୍ଷରେ ବାବାଙ୍କର ଗୋଟେ ଗିଫ୍ଟ ପୁରା ଖାଲି, ଆମେ ହିଁ ଖାଲି ଦର୍ଶନ କରିକି ଯାଉଛୁ ବର୍ତ୍ତମାନ।
କରିକି ଆମେ ଏପଟେ ବଉଛୁ, ବୁଲେଇଦେବୁ ଆମକୁ ଟିକେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜାଙ୍କି ଛିଡ଼ା ହେଇଛି।
ଇସି ତମେ ସମସ୍ତେ ଆସିକି
ତ ମୁଁ ଶିବ ଠାକୁରଙ୍କୁ ଦେଖିଲେ ଯୋଉଠି ନାହିଁ ସେଇଠି ଠିଆ ହେଇଯିବି।
ଦର୍ଶନଟା କେମିତି ଲାଗିଲା ପ୍ଲିଜ ଟିକେ ପୁଙ୍ଖାନୁପୁଙ୍ଖ ଭାବରେ କୁହ।
ବହୁତ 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 ସୁନ୍ଦର ଲାଗିଲା। ମୁଁ ଏତେ ସମୟ ବସିଲି,
ଗୋଟେ ଶାନ୍ତିର ଦର୍ଶନ ହେଲା।
ଶାନ୍ତି ଦର୍ଶନଟା ହେଲା।
ଆଉ I think ଆପଣମାନଙ୍କର ବି ବହୁତ ବଢ଼ିଆ ଦର୍ଶନ ହେଇଥିବ ଆଣ୍ଡ ବହୁତ ଲୋକ ପଜ୍ ମାରିକି ଭିଡ଼ିଓ ସ୍କ୍ରିନସଟ୍ ବି ନେଇଯାଇଥିବେ, ଆଉ ବହୁତ ଜଣ ସେଇଠି ଭିଡ଼ିଓ ଚାଲିଲା ବେଳେ ବି ମୁଣ୍ଡିଆ ମାରି ଦେଇଥିବେ। ସୋ ପୁରା ଖାଲି ଥିଲା, ଆମେ ବହୁତ ଟାଇମ୍ ବସିଲୁ ଆଉ ମଜା ଲାଗିଲା।
ଆଜି ଲୋକ ନଥିଲେ ନା, ଭିଡ଼ ନଥିଲା, ତ ଫାଙ୍କାରେ ଆଣ୍ଡ ଭିଡ଼ିଓ ଆମେ ଏତେ କରିନଥାନ୍ତେ, କିନ୍ତୁ ଆପଣମାନଙ୍କ ପାଇଁ ଟିକେ ଟିକେ କରିଦେଲୁ, କାହିଁକିନା ଯେତିକି ସମୟ ଆମେ ବସିଲୁ ପୁରା ଆତ୍ମା ଶାନ୍ତି ଦର୍ଶନଟା ଥିଲା।
ତ ସେ ସାଇଡ଼ରେ ହିଁ ଗୋଟେ ଝରଣା ଟାଇପ୍ର ଅଛି, ଆମେ ସିଆଡ଼େ ଏବେ ଯାଉଛୁ।
ନା, ଗୁଗୁ କରୁଛି ଗୁଗୁ।
ଆସେ ଆସେ ଇଆଡ଼େ ତୁ ଦେଖୁତା।
ଦେଖୁଥା ତ ଆଜୁ।
ହଁ, ଏବେ ଜାଙ୍କି ଶିଖେଇଦେବୁ, ଏବେ ଜାଙ୍କି ଶିଖେଇଦେ।
ଏନିୱେ, ସୋ ଆମେମାନେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ, ଶାବର ଶ୍ରୀକ୍ଷେତ୍ର ମନ୍ଦିର। ଏଇଠି ଆମେ ଆସିଲା ବେଳେ ଏଠି ପ୍ରସାଦ ଖାଉ ହେଲା, ପୁରା ଲମ୍ବା ଲାଇନ ପଡିବ।
ଏବେ ଭିତରେ ହେଇଯାଇଛି।
ହଁ।
ଏଇଟା 108 ମନ୍ଦିର।
ଅରବିନ୍ଦ ଆଇଫୋନ ଲଷ୍ଟ। ଯିବା ଦେଖିବା ଜଗନ୍ନାଥଙ୍କର ଯେତିକି ଭେଷ ଅଛି, ସବୁ ଭେଷର ଗୋଟେ ଗୋଟେ ମୂର୍ତ୍ତି ଏଇ ଶାବର ଶ୍ରୀକ୍ଷେତ୍ରରେ ଅଛନ୍ତି। ତ ଚାଲ ଯିବା ଦେଖିବା ମୂର୍ତ୍ତି ସବୁ। ଯାଙ୍କର ଏଇଟା ଫାର୍ଷ୍ଟ ଟାଇମ୍, କେନ୍ ଲାଗୁଛି ଯାଙ୍କ କୋରାପୁଟର ଜଗନ୍ନାଥ ମନ୍ଦିର?
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଚାଲ ଯିବା ଦେଖିବା, ହାତୀ ବେଶରୁ ଆରମ୍ଭ କରିବା।
ସ୍ନାନ ପୂର୍ଣ୍ଣିମାରେ ହୁଏ।
ହାତୀ ବେଶ,
ରଘୁନାଥ ବେଶ,
ରଘୁନାଥ ବେଶ,
ଗୁରୁବାର ଦିନ ଏକାଦଶୀରେ ହୁଏ।
ବଳି ବାମନ ବେଶ।
ଦ୍ୱାଦଶୀ ଦିନ ବାମନ।
ଇଏ ହଉଛନ୍ତି ପ୍ରଭୁଙ୍କର କାଳିଆ ଦଳନ ବେଶ। ଇଏ ହେଲେ କାଳିଆ ଦଳନ।
ୱାଓ, ବଢିଆ ଲାଗୁଛନ୍ତି ନା?
ଲକ୍ଷ୍ମୀ ନାରାୟଣ ବେଶ।
ହେ ପ୍ରଭୁ।
ଜୟ ଜଗନ୍ନାଥ। ହେଲା ବଡ଼ ସିଂହାର ବେଶ। ଏଇଠି ପ୍ରଭୁଙ୍କର ଆସିଗଲା ସୁନା ବେଶ। ସୁନା ବେଶରେ ଠାକୁରଙ୍କର ଏଇ ଅବତାର। ନରସିଂହ ବେଶ, ବଙ୍କା ଚୂଡ଼ା,
ବାଙ୍କ ଚୂଡ଼,
ବାଙ୍କ ଚୂଡ଼ା ବେଶ, ଗଜ ଉଦ୍ଧାରଣ ବେଶ, ଗଜ ଉଦ୍ଧାରଣ ବେଶ, ପଦ୍ମ ବେଶ, ଠାକୁରଙ୍କ ପଦ୍ମ ବେଶ ହଉଛି।
ସୁନ୍ଦର ଦେଖାଯାଉଛନ୍ତି ନା?
ନାଗାର୍ଜୁନ ବେଶ, ନାଗାର୍ଜୁନ ବେଶ ଦେଖ।
ଓ
ଶ୍ରଦ୍ଧା ବେଶ, ଶ୍ରଦ୍ଧା ବେଶ ଠାକୁରଙ୍କର ଏଇଟା।
ଶ୍ରାଦ୍ଧ ବେଶ ଶ୍ରଦ୍ଧା।
ଆଉ ଶ୍ରାଦ୍ଧ ମୁଁ ଟିକେ, ଆଚ୍ଛା, ଓଡ଼ିଆରେ ଭଲ ଲେଖା ହେଇଛି ନା।
ମାର୍ଗଶିର ଅମାବାସ୍ୟା ଦେବ ଦୀପାବଳିରେ ଶ୍ରାଦ୍ଧ ଯୋଉ ପକା ହୁଏନି କି, ଶ୍ରାଦ୍ଧ ବେଶ ଦୀପାବଳି।
ଶ୍ରାଦ୍ଧ ବେଳେ ଠାକୁରଙ୍କର ଏଇ ବେଶଟା। ଆଉ ଆମେ ଆସିକି ପହଞ୍ଚିଗଲୁ କୋରାପୁଟ କଫିରେ। ଆଜି ଟ୍ରାଏ କରିବା କୋରାପୁଟ କଫି, ଇଣ୍ଡିଆନ ଫିଲ୍ଟର କଫି। ଭାଇ, ଗଦା ହେଇଯାଇଛି ପୁରା। ଦେଖିବା କୋଉଟା ବେଷ୍ଟ। ଆପଣମାନଙ୍କୁ କୋଉଟା ଫେଭରେଟ୍ କମେଣ୍ଟ କରିକି ଜଣେଇବେ।
ଆସିଲା ପରେ ଆମର ଡିନର ହେଇଗଲା ରୁଟି ଆଉ ଅଣ୍ଡା ଭୁଜିଆ। ମାମୁଁ ବନେଇ ଦେଇଛନ୍ତି ଅଣ୍ଡା ଭୁଜିଆ, ଦେଖ ସାଧା ଅଣ୍ଡା ଭୁଜିଆ, ମାନେ ସେଥିରେ ନୋ ମସଲା କିଛି ବି ନାହିଁ, ନର୍ମାଲ।
ଏଇଟା ତୋ ପାଇଁ ବନିଛି ରେ, ତୁ ଖାଇବୁ ବୋଲି। ମସଲା ମସଲି ଯାଉନି ତୋର ଦିନ ଯାକ ବୋଲି।
ଯାହା ତ ତମେ ଆଜି କରିଛ ମତେ। ଆଉ
ଚିଙ୍ଗୁଡ଼ି ଆହୁରି ବାହାରିନି।
ମୁଁ କାଲି ସେ ଯୋଉ ରାତିରେ ଚିଙ୍ଗୁଡ଼ି ଖାଇଛି, ଆଜି ସେ ଚିଙ୍ଗୁଡ଼ି ତା ରୂପ ଦେଖେଇ ଦେଇଛି ମୋ ପେଟ ଭିତରେ। ମା ଦିନ ସାରା ଖାଇନି, ଆଉ ଏଇନା ଖାଇବି ଖାଲି ଅଣ୍ଡା ଭୁଜିଆ ଟିକେ ଆଉ ରୁଟି ଗୋଟେ, ଦ୍ୟାଟ୍ସ ଇଟ୍। ବହୁତ ବୁଲା ହେଇଗଲା, ଖାଇବା ପିଇବା ଏଇନା ସରିଗଲା, ତ ଚାଲ ଯିବା ରେଷ୍ଟ ଟାଇମ୍, କାହିଁକିନା ଆଉ ଦେହ ହାତକୁ 3 ଦିନ ହେଲାଣି ରେଷ୍ଟ ହିଁ ମିଳୁନି। ଆସିଲା ଦିନଠୁ ବୁଲା ଚାଲିଛି, ଗଲା ଚାଲିଛି, ଗଲା ଚାଲିଛି। ତ ଚାଲ, ଏଇଟା ଥିଲା ଆଜିର ଭ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଆପଣମାନଙ୍କୁ ଜାଣିଛନ୍ତି କ'ଣ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଢେର ସାରା ଭଲ ପାଇବା ଦେଇଦେବେ। ପୁଣି ଦେଖା ଗୋଟେ ନୂଆ ଭ୍ଲଗ୍ରେ। Till then take care, bye bye, love you all and keep loving us.